ମକର ସଂକ୍ରାନ୍ତି ଅବସରରେ ମାଙ୍କ ପୀଠରେ ପୂଜାର୍ଚ୍ଚନା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଅଞ୍ଜ ପଞ୍ଚାୟତର ଖରିଦା ଗାଁରେ ଥିବା ମାଙ୍କ ପୀଠରେ ଆଜି ମକର ସଂକ୍ରାନ୍ତି ଅବସରରେ ଚାଲିଛି ପୂଜାର୍ଚ୍ଚନା। ପ୍ରାତଃ ସମୟରେ ମାଙ୍କ ସ୍ନାନ, ମଙ୍ଗଳ ଆଳତୀ ସହ ପୂଜାର୍ଚ୍ଚନା ହୋଇଥିଲା। ଆଉ ପରେ ପରେ ଷୋଡ଼ଶ ପୂଜା, ହୋମଯଜ୍ଞର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ମାଙ୍କ ବଡ଼ ପୂଜା ଅନୁଷ୍ଠିତ ହୁଏ। ପୀଠରେ 9 ପ୍ରକାରର ଦେବାଦେବୀଙ୍କ ପୂଜାର୍ଚ୍ଚନା ହୁଏ ତଥା ହରିହରେଶ୍ୱର ମହାଦେବ, ଶନୈଶ୍ଚର ମହାଗ୍ରହ, ବନଦୁର୍ଗା, ଘଟଗାଁ ତାରିଣୀ, କପିଳମୁନି, ମା ମନୀଷା, ମାଟିଆ ମଙ୍ଗଳା, ହନୁମାନଙ୍କ ବିଗ୍ରହ ବି ରହିଛି ଏଠାରେ।
ଏ ଠାକୁରଙ୍କର ନିର୍ଦ୍ଦେଶ କ୍ରମେ ଆଜିକି 5 ବର୍ଷ ହେବ ଆମର ଏଇଠି ଶକ୍ତିପୀଠଟି ନୂଆ ହେଲା। ଏ ନୂଆ ହେଲା ପୁରା ଠାକୁରଙ୍କର ସ୍ୱପ୍ନାଦେଶ ଅନୁସାରେ। ଏକାଳେ ଆମ 10-20 ଜଣଙ୍କୁ ସ୍ୱପ୍ନାଦେଶ ହେଇଥିଲା, ସେ ଅନୁସାରେ ଆମେ ଏଠି ଠାକୁର ବିରାଜମାନ କରେଇଲୁ। ପ୍ରତି ମୁହୂର୍ତ୍ତରେ ଉତ୍ସବ ଚାଲିଛି। ଆଜିର ଉତ୍ସବ କପିଳ ମୁନି ଅଛନ୍ତି ଏଠି ପ୍ରଥମ ପର୍ଯ୍ୟାୟରେ, ଦେବତାମାନଙ୍କର ଦ୍ୱାରପାଳ ଭାବରେ ମୁନି ଅଛନ୍ତି ପ୍ରଥମ ପର୍ଯ୍ୟାୟରେ। ତାଙ୍କର ଆଜି ମୁନି ଉତ୍ସବ। ଏହି ଉତ୍ସବ ଉପଲକ୍ଷେ ଆମେ ଅନ୍ଧ ମୂକ ବଧିର ଆମେ ଡାକିଥିଲୁ ଆକ୍ଚୁଆଲି 101, କିନ୍ତୁ ତାଙ୍କର ବିଭିନ୍ନ ଆଡ଼େ ପ୍ରୋଗ୍ରାମ୍ ଅଛି ବୋଲି 101 ଆସିପାରିଲେ ନାହିଁ। ବର୍ତ୍ତମାନ ସୁଦ୍ଧା 12 ଜଣ ଆସିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରେଇଛୁ ଏବଂ ଆଉ କିଛି ଆସିବାର ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଜନା ଅଛି। ଆମେ ତାଙ୍କ ପାଇଁ ମଧ୍ୟ ପ୍ରସ୍ତୁତି ଅଛୁ।
ଏହି ପୂଜା ଦିନରେ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ଆଉ ପୂଜାର୍ଚ୍ଚନା କରନ୍ତି। ଭକ୍ତମାନେ ପରିବାର ଲୋକମାନଙ୍କ ମଙ୍ଗଳ କାମନା ପାଇଁ ମାଙ୍କ ପୀଠରେ ମାନସିକ କରିବା ସହ ମାନସିକ ପୂଜାର୍ଚ୍ଚନା କରନ୍ତି। ମାଙ୍କ ପୀଠର ବିଶେଷତ୍ୱ ରହିଛି ଅନେକ। ଯିଏ ଯେଉଁ କାମ ପାଇଁ ମାନସିକ କରେ ତାହା ପୂରଣ ହୁଏ ଏବଂ ପ୍ରତିବର୍ଷ ପୀଠରେ ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ ବି ହୁଏ। ଏ ବର୍ଷ 100ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ ହୋଇଥିଲା। ଆଉ ପୀଠର ମୁଖ୍ୟ ପୂଜକ ଭାବେ ଗଦାଧର ଶତପଥୀ ସମସ୍ତ କାର୍ଯ୍ୟର ସମ୍ପାଦନା କରିଥିଲେ।
ଏଠି ଶକ୍ତିପୀଠରେ ଆଜି କପିଳ ମୁନିଙ୍କର ଉତ୍ସବ ଚାଲିଛି। ଇଏ ଜାଗାଟା ହେଲା ଦେବସ୍ଥଳୀ। ଆମ ଗ୍ରାମରେ ଏଠି ଗୋଟେ ଜଙ୍ଗଲ ଥିଲା। ଏ ଜଙ୍ଗଲକୁ ଯେତେବେଳେ ନିର୍ଦ୍ଦେଶ ହେଲା ଆମର ଆବାହକ ଗୟାଧର ଶତପଥୀ, ତାଙ୍କୁ ନିର୍ଦ୍ଦେଶ କ୍ରମେ ଏ ଜଙ୍ଗଲ ସଫା କରାହେଲା। ପ୍ରତ୍ୟେକ ଜାଗାରେ ନିମ ଗଛ, ବେଲ ଗଛ, ଓସ୍ତ ଗଛ, ସବୁକିଛି ଗଛ ରହିଲା। ସେ ଗଛ ମୂଳରେ ପ୍ରତ୍ୟେକ ଠାକୁରଙ୍କର ଆବାହନ ହେଲେ। ହରିହରେଶ୍ୱରକୁ ଆରମ୍ଭ କରିକି କପିଳ ମୁନି ପର୍ଯ୍ୟନ୍ତ 9 ଜଣ ଦେବାଦେବୀ ରହିଛନ୍ତି। ଆମ ଶକ୍ତିପୀଠରେ ଆମର ଗୋଟେ କମିଟି କରାହେଇଛି। ଏ କମିଟିର ସେକ୍ରେଟାରୀ ମୁଁ ଅଛି, ପ୍ରେସିଡେଣ୍ଟ ଅଛନ୍ତି ପ୍ରଫୁଲ୍ଲ କୁମାର ନାୟକ, ଆବାହକ ସବୁକିଛି ବୁଝୁଛନ୍ତି। ଏଠି ଶୀତବସ୍ତ୍ର ଆଜି ଆମର ଦିବ୍ୟାଙ୍ଗମାନେ ଆସିଥିଲେ ସୋର ଜାଗାରୁ। ଆମେ 101 ଡକା ହେଲା, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଅଲଗା ଥିବା ଯୋଗୁଁ ଏଠି 12ରୁ 13 ଜଣ ଭିତରେ ଆସିଛନ୍ତି ଦିବ୍ୟାଙ୍ଗ, ଯେଉଁମାନେ ଚକ୍ଷୁହୀନ, ସେମାନଙ୍କୁ ଆମର ଶୀତବସ୍ତ୍ର କମଳ ରୂପରେ ପ୍ରଦାନ କରାଯାଇଛି। ଆଉ ଏ ଶକ୍ତିପୀଠରେ ସବୁକିଛି ପର୍ବପର୍ବାଣୀ ଇଏ ବର୍ଷ ସାରା ହୁଏ।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।